ଅତନୁ ସବ୍ୟସାଚୀ ନାୟକ।
ଅତନୁ ସବ୍ୟସାଚୀ କଂଗ୍ରେସ ବିଧାୟକ।
ସେ ମୋର ବ୍ୟକ୍ତିଗତ ବନ୍ଧୁ, କିନ୍ତୁ ଅସୁବିଧାଟା କ'ଣ ହେଇଛି, ସେ ଏଥର ହାରିଯାଇଛନ୍ତି। ତାକୁ ସମୟ ପାସ୍ କରିବା ଦରକାର। ଆଉ 5 ବର୍ଷ ସମୟ ତ କଟିବା ଦରକାର ନା। କ'ଣଟା କହିବେ, କ'ଣ କରିବେ, ଆଉ ଇଏ ଚାଲିବ ଏମିତି। ଆଉ ଏ ଯେଉଁ ସରକାର ଭାଙ୍ଗିବା କଥା କହୁଛନ୍ତି, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ବିଜୁ ଜନତା ଦଳର ଲୋକ ନୁହନ୍ତି। ଏଥିରେ ପୁରା ଘଷା ମଜା ହେଇକରି ଲୋକ ଦଳର ଆଭିମୁଖ୍ୟକୁ ସାଙ୍ଗରେ ନେଇକରି ଚାଲୁଛନ୍ତି। ନରେନ୍ଦ୍ର ମୋଦି କି ପଦ୍ମ ଫୁଲକୁ ସାଙ୍ଗରେ କାନ୍ଧରେ ପକେଇକରି ଚାଲୁଛନ୍ତି। ଏଥିରେ ସହଜରେ ସରକାର ଭାଙ୍ଗିବନି। ତାଙ୍କୁ ଏବେ ଚିନ୍ତା ଦେଲାଣି, ବିଜେଡିର ଭବିଷ୍ୟତ ନାହିଁ। ସେଥିପାଇଁ ସେମାନେ ସବୁ ଆସିବେ। ଏବେ ଆମେ ତାଙ୍କୁ ଦି ହାତ ଖୋଲା କରିକି ସ୍ୱାଗତ କରୁଛୁ। ସେଇଟା ପାଇଁ ଲୋକମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ରଖିବା ପାଇଁ ଇଏ ଗୋଟେ କସରତ ଆରମ୍ଭ କରିଛନ୍ତି। ବିଜେଡିର 27 ଜଣ ବିଧାୟକ କୋଉଠି ଗୋଟେ ବସିଥିଲେ ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଛି ଯେ ବସିକରି ନିଷ୍ପତ୍ତି ନେଇସାରିଲେଣି ଯେ ଆମେ ବିଜେପି କି ଯିବୁ, କିନ୍ତୁ ବିଜେପି ନେତୃବୃନ୍ଦଙ୍କ ସହିତ ତାଙ୍କର ଆଲୋଚନା ଚାଲିଛି।